ରାଜ୍ୟର ଧନୀ ତଥା ପ୍ରଭାବଶାଳୀ ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ ସାଧାରଣ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ବୁଝାଏ। ଏହି ନିର୍ବାଚନ ମଣ୍ଡଳୀରେ ଯୋଡ଼ା ଏକ ଛୋଟ ସହର। 14 ଗୋଟି ୱାର୍ଡକୁ ନେଇ ଯୋଡ଼ା ପୌରପାଳିକା। ଗତ ପୌର ନିର୍ବାଚନରେ ବିଜେଡି 7ଟି ୱାର୍ଡରେ ଜିତିଥିବା ବେଳେ ନିୟମିତ ଡାକରାରେ 8 ନମ୍ବର ୱାର୍ଡ କାଉନସିଲର ଜୟରାମ ନାୟକଙ୍କ ଅକାଳ ବିୟୋଗ ସମଗ୍ର ଯୋଡ଼ା ସହରକୁ ସ୍ତବ୍ଧ କରିଦେଇଥିଲା। ସେହିଦିନଠାରୁ ଉକ୍ତ ଆସନଟି ଖାଲି ପଡ଼ିଥିଲା। ଓଡ଼ିଶା ସରକାରଙ୍କ ନିର୍ବାଚନ ଆୟୋଗଙ୍କ ଅନୁମତି କ୍ରମେ ଉକ୍ତ ୱାର୍ଡରେ ଚଳିତ ମାସ 29 ତାରିଖ ଉପନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ମଇଦାନରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରୁନା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। କଂଗ୍ରେସ, ବିଜେପି ଓ ବିଜେଡି ପକ୍ଷରୁ ପ୍ରଚାର ଜୋରଦାର କରାଯାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ଓ ଖାଉଟି ସାମଗ୍ରୀ ଅହେତୁକ ଦର ବୃଦ୍ଧି ଯୋଗୁଁ ଲୋକେ ବିଜେପି ଉପରୁ ଆସ୍ଥା ହରାଉଥିବା ପରିଲକ୍ଷିତ ହୋଇଛି। ବିଜେଡି ଦଳର ପ୍ରମୁଖ ନେତା ଓ କର୍ମୀମାନଙ୍କ ଏକତ୍ରୀକରଣ ଭୋଟରମାନଙ୍କୁ ବେଶ୍ ପ୍ରଭାବିତ କରିପାରିଛି। ଦଳର ଯୁବ ସଂଗଠନ ସୁଶାନ୍ତ କୁମାର ବାରିକ, ଋଷିକେଶ ଜେନା, ନିହାର ରଞ୍ଜନ ରାଉତ, ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଚମ୍ପୁଆ ପୌରାଧ୍ୟକ୍ଷ ଗିରିଜା ଶଙ୍କର ସାହୁ, ବରିଷ୍ଠ ବିଜେଡି ନେତା ପ୍ରମୁଖ ବିଜେଡି ଦଳର ପ୍ରାର୍ଥୀ ଶୁଭମ ନାୟକଙ୍କ ଏପରି ପରିପ୍ରେକ୍ଷୀରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ମହାନ୍ତ ଦଳର ସୁପ୍ରିମୋ ନବୀନ ବାବୁଙ୍କ 24 ବର୍ଷର ଶାସନ କାଳ କଥା କହିଥିଲେ। ପରିଶେଷରେ ଯୋଡ଼ା ପୌରାଧ୍ୟକ୍ଷ ଶ୍ରୀ ସାହୁ ଜନ୍ମଠାରୁ ମୃତ୍ୟୁ ଯାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ବିଷୟରେ କହିଥିଲେ।
ଜୟ ଜଗନ୍ନାଥ। ଏ 8 ନମ୍ବର ୱାର୍ଡ଼ ଯୋଡ଼ା ମ୍ୟୁନିସିପାଲିଟି, ଏଠି କେହି ଆଉ କେଉଁ ଦଳ ନାହିଁ। ଏଠି ଗୋଟେ ଦଳ, ସେ ହେଉଛି ନବୀନ ବାବୁଙ୍କର ଦଳ। ମୁଁ ଏବେ 8 ନମ୍ବର ୱାର୍ଡ଼ରେ ଅଛି। ଆମ 8 ନମ୍ବର ୱାର୍ଡ଼ର କାଉନସିଲର ଭାଇ ଅଛି, ଆମ ଯୋଡ଼ା ଚେୟାରମ୍ୟାନ୍ ସାର୍ ଅଛନ୍ତି, ଚମ୍ପୁଆ ଚେୟାରମ୍ୟାନ୍ ଅଛନ୍ତି, କାଉନସିଲର ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆଉ ମହିଳାମାନେ ଯେତେ 8 ନମ୍ବର ୱାର୍ଡ଼ର ସବୁ ମହିଳା ଭାଇ ଭଉଣୀମାନେ ଅଛନ୍ତି। ତାଙ୍କୁ ଯେଉଁ ଟାଇପ୍ର ଆମ କଥାବାର୍ତ୍ତା ହେନୁ, ତାଙ୍କ ସହ ଯୋଗାଯୋଗ କରି ତାଙ୍କର ଗୋଟେ ହିଁ ଆଶା, ନବୀନ ବାବୁର କ୍ୟାଣ୍ଡିଡେଟ୍ କେମିତି ଏରିଆରେ ଜିତିକରି ଆସିଲେ ଡେଭଲପମେଣ୍ଟ କାମଟା ଆଗେଇ ଚାଲିବ। କାହିଁକିନା ଯୋଡ଼ା ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛି, ବିଜୁ ଜନତା ଦଳ ଭାଇସ୍ ଚେୟାରମ୍ୟାନ୍ ଅଛି, କାଉନସିଲର ଅଛନ୍ତି, ଏମ୍ଏଲ୍ଏ ଚମ୍ପୁଆରେ ଅଛନ୍ତି, ଏମ୍ପି କେଉଁଝର ଅଛନ୍ତି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି। ଏବେ ଜଷ୍ଟ 29 ତାରିଖ ଯେଉଁ ଇଲେକ୍ସନ୍ ହେବ, ଏଇ 29 ତାରିଖରେ ଆମ କାଉନସିଲର ଭାଇକୁ ଏଇ 8 ନମ୍ବର ୱାର୍ଡ଼ରେ 1800 1900 ଭୋଟର ଅଛନ୍ତି, ସେଠି 1500 ଭୋଟ ଦେଇକରି ତାକୁ ଜୟଯୁକ୍ତ କରି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରି।
ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ର ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ଆମର ପ୍ରାର୍ଥୀ ଶୁଭମ ପାଇଁ ମୁଁ ଚମ୍ପୁଆ ଚେୟାରମ୍ୟାନ୍ ଗିରିଜାଶଙ୍କର ସାହୁ, ଆଜି ବଡ଼ବିଲ ଚେୟାରମ୍ୟାନ୍, ଯୋଡ଼ା ଚେୟାରମ୍ୟାନ୍ ଏବଂ ଆମର ଯେଉଁ ଯୋଡ଼ାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆମେ ଡୋର୍ ଟୁ ଡୋର୍ ଯାଇଥିଲୁ ଏବଂ ଏକ ଏସ୍ଏଚ୍ଜି ମାଆମାନଙ୍କୁ ନେଇକି ଏକ ସଭା ଆୟୋଜନ କରିଥିଲୁ। ଏସ୍ଏଚ୍ଜି ମାଆମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ନବୀନ ବାବୁଙ୍କ ପ୍ରତି ଏତେ ଗଭୀର ଏ 8 ନମ୍ବର ୱାର୍ଡ଼ର ଯେଉଁ ମାଆମାନଙ୍କର ଉତ୍ସାହିତ ଅଛି ଯେ ନବୀନ ବାବୁଙ୍କ ଲୋକଙ୍କୁ ଭୋଟ ଦେବା ପାଇଁ ଏବଂ ସେମାନେ ଶୁଭମକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ଆମକୁ କମିଟମେଣ୍ଟ କଲେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମୋର ଆଶା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।